ବଦଳୁଛି ଋତୁଚକ୍ର, ବଦଳୁଛି ପ୍ରକୃତି, ସବୁଆଡ଼େ ପାର୍ବଣର ମହକ। ଆଶ୍ୱିନର ଆଗମନରେ ସଜେଇ ହୋଇଛି ପ୍ରକୃତି ରାଣୀ। ଧଳା ଫରଫର କାଶତଣ୍ଡିରେ ଏବେ ପ୍ରକୃତି ବି ଆନମନା ହୋଇସାରିଲାଣି। କାଶତଣ୍ଡିର ଆଗମନ ଜଗତଜନନୀ ମା ଦୁର୍ଗାଙ୍କ ଧରାବତାରଣର ବାର୍ତ୍ତା ଦେଲାଣି। ଗାଁ ଗଣ୍ଡା ରାସ୍ତାକଡ଼ରୁ ନେଇ ନଦୀପଠା ସବୁଠି କାଶତଣ୍ଡିର ଫୁଆରା। ଏହି ଫୁଲର ପସରା ଧରଣୀ ରାଣୀର ସୌନ୍ଦର୍ଯ୍ୟକୁ ଦେଖି ଘଡ଼ିଏ ଅଟକି ଯାଉଛନ୍ତି ପଥିକଟିଏ। କାଶତଣ୍ଡିର ସୌନ୍ଦର୍ଯ୍ୟରେ ଆନମନା ହୋଇପଡ଼ିଛନ୍ତି କବି ଲେଖକ। କବିର ଲେଖନୀରୁ ଆପେ ଆପେ ଝରିଆସୁଛି ସୁନ୍ଦର ସୁନ୍ଦର ଗୀତ, କବିତା। ନୀଳ ଆକାଶ ତଳେ ଧରଣୀ ବକ୍ଷରେ ଧଳା ଚାଦରର ଭ୍ରମ ସୃଷ୍ଟି କରୁଛି କାଶତଣ୍ଡି। ଯୁଗ ଯୁଗ ଧରି ଆଶ୍ୱିନ ଆଗମନ ଆଉ କାଶତଣ୍ଡିର ସୌନ୍ଦର୍ଯ୍ୟ ଉଭୟ ମା ଦୁର୍ଗାଙ୍କ ବାର୍ତ୍ତାବାହ ପାଲଟିଛନ୍ତି। କାଶତଣ୍ଡି ଫୁଲ କେବଳ ସୌନ୍ଦର୍ଯ୍ୟର ପ୍ରତୀକ ତାହା ନୁହେଁ, ଏଥିରେ ବିଭିନ୍ନ ଔଷଧୀୟ ଗୁଣ ଭରପୁର ରହିଥିବା ଜଣାଯାଏ।